ଗୋଟିଏ ଥାନ୍ତି ଏମିତି ଜୀବନ ସାଥୀ, ଯେତେବେଳେ ଦେଖିବେ ତାଙ୍କ ମୁହଁରେ ସବୁବେଳେ ଥାଏ ଚୁନା ଚୁନା ମେଞ୍ଚାଏ ହସ। କିନ୍ତୁ ଆଜି ସେଇ ହସ କୁଆଡ଼େ ହଜିଯାଇଛି, କାହିଁକି ନା ତା ସ୍ୱପ୍ନର ମଣିଷ ତାକୁ ଛାଡ଼ି ଆର ପାରିକୁ ଚାଲିଯାଇଛି। ସୁଜନା ଶ୍ରୀବେଦୀ ବିବେକଙ୍କୁ ପ୍ରେମ ବିବାହ କରିଥିଲେ। ଦୁହିଁଙ୍କ ସଂସାର ହସ ଖୁସିରେ ବିତୁଥିଲା, କିନ୍ତୁ ତାଙ୍କ ପ୍ରେମରେ ଦୈବ ସାଜିଲା କାଳ। 2022 ମସିହାରେ ବିବେକ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଲେ। ସ୍ତ୍ରୀ ଧୈର୍ଯ୍ୟହରା ନ ହୋଇ ଆତ୍ମବିଶ୍ୱାସ ରଖିଥିଲେ କି ସ୍ୱାମୀ ଦିନେ ଭଲ ହୋଇଯିବେ। ଆଜିକାଲିର ଆଧୁନିକ ଓ ସ୍ୱାର୍ଥପର ସମାଜରେ ଯେଉଁଠି କିଛି ସ୍ୱାମୀ ସ୍ତ୍ରୀ ପରକୀୟା ପ୍ରୀତିରେ ଲିପ୍ତ ରହି ପିଲା ଛୁଆ ପରିବାରଠୁ ଦୂରେଇ ଯାଉଛନ୍ତି, ତ ଆଉ କେହି ସାରା ଜୀବନ ସାଥୀ ହୋଇ ଚାଲିବାର କଥା ଦେଇ ମଧ୍ୟ ଅଧା ବାଟରେ ହାତ ଛାଡ଼ି ଦେଉଛନ୍ତି। କିନ୍ତୁ ସେହି ସମାଜରେ ଜଣେ ସ୍ତ୍ରୀ କରିଚାଲିଥିଲା କ୍ୟାନ୍ସର ପୀଡ଼ିତା ସ୍ୱାମୀର ନିସ୍ୱାର୍ଥପର ସେବା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଗୁଡ଼ିକୁ ଯେ କେହି ବି ଦେଖିବେ, ତାଙ୍କ ଆଖି ଛଳ ଛଳ ହୋଇଯାଉଥିବ। ସ୍ୱାମୀ ବିବେକଙ୍କୁ ଖୁସିରେ ରଖିବା ପାଇଁ ସ୍ତ୍ରୀ ସୃଜନା ନିଜ ସୁଖ ସ୍ୱାଚ୍ଛନ୍ଦ୍ୟକୁ ପଛରେ ପକାଇ ଦେଇଥିଲେ। ସେଥିପାଇଁ ତ କେମୋ ନେବା ପରେ ବି ସ୍ୱାମୀଙ୍କ ସହ ନିଜ ଚୁଟି କାଟି ଦେଇଥିଲେ ସୃଜନା ସୁବେଦୀ। ରାତିଦିନ ଏକ ରହି ଅନିଦ୍ରା ରହି କରିଚାଲିଥିଲେ ସେବା। ପ୍ରତି ମୁହୂର୍ତ୍ତରେ ଖୁସିରେ ରଖୁଥିଲେ ସ୍ୱାମୀଙ୍କୁ। ହସ୍ପିଟାଲ ବେଡ୍ଠୁ ଘର ପର୍ଯ୍ୟନ୍ତ ତାଙ୍କ ଛାଇ ପରି ପାଖେ ପାଖେ ରହୁଥିଲେ। ବିବେକଙ୍କ ସହ ବିତାଉଥିବା ପ୍ରତ୍ୟେକ ଛୋଟ ଛୋଟ ମୁହୂର୍ତ୍ତକୁ ସେ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରୁଥିଲେ। ଏହି ସବୁ ଭିଡିଓକୁ ଦେଖି ଫ୍ୟାନ୍ସ କହୁଥିଲେ, ଏ ଯୋଡ଼ିଙ୍କୁ ପ୍ରଭୁ ସବୁ ପ୍ରକାର ଖୁସି ଦିଅନ୍ତୁ। ସୃଜନାକୁ ଦେଖିଲେ ଅର୍ଦ୍ଧାଙ୍ଗିନୀର ପ୍ରକୃତ ଅର୍ଥ ବୁଝା ପଡୁଥିଲା। ସ୍ନେହ, ପ୍ରେମ, ଭଲ ପାଇବାର ସହ କରି ଚାଲିଥିଲେ ସେବା। କାରଣ ସେ ବି ପଣ କରିସାରିଥିଲେ, କର୍କଟକୁ ହରାଇ ସ୍ୱାମୀଙ୍କ ସହ ସାରା ଜୀବନ ପୁଣି ହସ ଖୁସିରେ ସଂସାରକୁ ଆଗେଇ ନେବେ। କିନ୍ତୁ କପାଳ ଲିଖନ କି କରିବ ଆନ, ସୃଜନାଙ୍କ ମଥାରୁ ସିନ୍ଦୁର ଲିଭି ଯାଇଛି। ସୃଜନା ଆଜି କର୍କଟକୁ ହରାଇ ସ୍ୱାମୀକୁ ଫେରାଇ ଆଣିପାରି ନାହାନ୍ତି ସତ, କିନ୍ତୁ ଆଜିର ମହିଳାମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ଯୁଗେ ଯୁଗେ ତାଙ୍କୁ ଏ ସମାଜ ଅର୍ଦ୍ଧାଙ୍ଗିନୀର ପ୍ରକୃତ ସ୍ୱରୂପ ଭାବରେ ମନେ ରଖିବ।